ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ପିଲାମାନଙ୍କର ୱିଣ୍ଟର ବ୍ରେକ୍ ଚାଲିଛି, କିନ୍ତୁ ବ୍ରେକ୍ ଟାଇମ୍ରେ ଯେତେବେଳେ ହୋମୱାର୍କ ପଳେଇ ଆସେ, ହଲିଡ଼େ ହୋମୱାର୍କ, ସେତେବେଳେ ବହୁତ କଷ୍ଟ ଲାଗେ। ତ ଆନିର ବର୍ତ୍ତମାନ ହଲିଡ଼େ ହୋମୱାର୍କ ସବୁ ପଳେଇ ଆସିଛି। ଏତେ ହୋମୱାର୍କ ଦିଆଯାଇଛି କି 10 ଦିନ ମାତ୍ର ତାଙ୍କର ରହିଛି, ବ୍ରେକ୍ ରହିଛି। ତ 10 ଦିନ ଭିତରେ ଯେମିତି 10ର 10 ଗୁଣା ଦେଇଛନ୍ତି ପାଠ। ତ ଏତେ ସବୁ ହୋମୱାର୍କ, ତା ସହିତ କିଛି ଯେମିତିକି ପ୍ରାକ୍ଟିକାଲ କରିବା ପରି କିଛି ଗଛ ଲଗାଇବା, ଏସବୁ କିଛି ଜିନିଷ ବି ଦିଆଯାଇଛି। ତ ଏଇଥିରେ ପୁରା ସମୟ କଟିଯାଉଛି ଆନିର। ଆନି ଏଠି ପଢ଼ିବା ସମୟରେ ମୁଁ ତାକୁ ଉଷୁମ କ୍ଷୀର ପିଇବାକୁ ଦେଇଛି। ଯଦି ପିଲାର କଫ ହେଉଛି, କାଶ ହେଉଛି, ତ ପର୍ଟିକୁଲାର ସେଇ ଟାଇମ୍ରେ ଉଷୁମ କ୍ଷୀର ବନ୍ଦ କରିବେ। ଅନ୍ୟ ସମୟରେ ପିଲାମାନଙ୍କୁ ଶୀତଦିନେ ଉଷୁମ କ୍ଷୀର ନିଶ୍ଚୟ ଦେବେ। ଗାଧେଇକି ଆସିଲା ପରେ ତ ନିଶ୍ଚୟ ଦେବେ। ଆନିର ଲ୍ୟାପଟପ୍ କଥା ପଚାରୁଥିଲେ, ଲେନୋଭୋର ଲ୍ୟାପଟପ୍ ଆନି ୟୁଜ୍ କରେ। ଏଠି ଦେଖନ୍ତୁ, ଇଏ ସବୁ କୋଶ୍ଚିନ୍ ଯାହା ସବୁ ରବର ବ୍ୟାଣ୍ଡରେ ମୁଁ ଭିଡ଼ିକି ରଖିଛି, ଏ ସବୁତକ ହେଉଛି କୋଶ୍ଚିନ୍। ଗୋଟେ ଗୋଟେ କୋଶ୍ଚିନ୍ ଏମିତି ବାହାର କରିକି ଦେଉଛି। ତ ସେ କୋଶ୍ଚିନ୍ ଦେଖିକି ସେ ତା'ର ଆନ୍ସର୍ ଯଦି କିଛି ଦରକାର ହେଉଛି, ତାହେଲେ ଲ୍ୟାପଟପ୍ ୟୁଜ୍ କରୁଛି, ନଚେତ୍ ମନକୁ ମନ ତାର ସବୁ ଆନ୍ସର୍ କରୁଛି। ଯେହେତୁ ପିଲାମାନଙ୍କର ସ୍କୁଲ ଛୁଟି ଅଛି, ତ ମୋତେ ଟିକେ ସମୟ ମିଳିଯାଉଛି ଘରେ, ସେମାନେ ବି ଟିକେ ସାଙ୍ଗ ହେଇକି ଖେଳୁଛନ୍ତି ଦୁଇ ଜଣ। ସେଥିପାଇଁ କିଛି ପୁରୁଣା କାର୍ଡ଼ବୋର୍ଡ଼ ବକ୍ସ ଥିଲା, ତାକୁ ମୁଁ ଚିନ୍ତା କଲି କିଛି DIY ସେଥିରେ ମୁଁ କରିବି, ଯାହା ମୋର ସବୁଠାରୁ ପ୍ରିୟ କାମ। ଆଉ ଆପଣମାନଙ୍କର ବି ଅଧିକ କମେଣ୍ଟ ନୁହେଁ, ଗୋଟେ କମେଣ୍ଟ ଆସିଥିଲା କି DIY share କରନ୍ତୁ, କାହିଁକିନା DIY କରିବାକୁ ପ୍ରାୟ ଲୋକଙ୍କୁ ସମସ୍ତଙ୍କୁ ଭଲ ଲାଗେନି। କିନ୍ତୁ ଯେଉଁମାନଙ୍କୁ ଭଲ ଲାଗେ, ଯେଉଁମାନେ ମଜା ପାଇଛନ୍ତି, ସେମାନେ ପ୍ରାୟ ସମୟ ୟାକୁ କରନ୍ତି, ମୁଁ ଜାଣିଛି। ତ ଏଇ ଯେଉଁ କାର୍ଡ଼ବୋର୍ଡ଼ ବକ୍ସ ମୁଁ ନେଇଛି, ୟାକୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ସେଲୋ ଟେପ୍ ତ ଯେମିତି ହେଲେ ଲାଗିବ, ଆପଣ ଜାଣିଛନ୍ତି। କାର୍ଡ଼ବୋର୍ଡ଼ ବକ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ ତା ତଳେ ଆପଣ ସେଲୋ ଟେପ୍ ଲଗାଇବେ। ତ ସେଲୋ ଟେପ୍ ଟିକେ ମୋଟା ଚଉଡ଼ା ବାଲା ନେବେ। ତ ଏସବୁ ଜିନିଷ ତ ଯେମିତି ହେଲେ ପାଖରେ ରଖିବେ, ଯଦି ଆପଣ DIY କରିବାକୁ ଭଲ ପାଆନ୍ତି। ତ ଏଇ କାର୍ଡ଼ବୋର୍ଡ଼ ବକ୍ସକୁ ଆପଣ ଦେଖିକି ଜାଣିପାରୁଥିବେ, ଇଏ କେମିତି ଲମ୍ବା ସେପ୍ରେ ଅଛି, ତ ଅଧିକ ଚଉଡ଼ା ନାହିଁ। ତ ଆ ଭିତରେ ଆମେ କେଉଁ ଜିନିଷ ରଖିପାରିବା? ତ ସେଥିପାଇଁ ମୁଁ ଆକୁ ଚିନ୍ତା କଲି, କିଛି ମାନେ ଅଲଗା ସେପ୍ରେ ଆକୁ ମୁଁ କାଟିବି। ଗୋଟେ ସର୍ଟ ଭିଡ଼ିଓ ଆର ମୁଁ ସେୟାର କରିଥିଲି, ତ ସମସ୍ତେ ପ୍ରାୟ ସେ ଭିଡ଼ିଓ ଦେଖିନାହାନ୍ତି। ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖନ୍ତି, ପ୍ରାୟ ସେଇମାନେ ହିଁ ଦେଖିଛନ୍ତି। ଏଠି ମୁଁ ଗୋଟେ ଛୁରୀ ନେଇଛି, ଯେଉଁ ଛୁରୀକି ଆପଣଙ୍କର ନାଇଫ୍ ଷ୍ଟାଣ୍ଡରେ ଆପଣଙ୍କୁ ମିଳିଯିବ, ଯେମିତି କରତର ଧାର ଥାଏ, ଠିକ୍ ସେମିତି। ତା ସହିତ ଏଠି କାର୍ଡ଼ବୋର୍ଡ଼ ବକ୍ସକୁ ମୁଁ ଗୋଟେ ମାର୍କ କରିଦେଇଥିଲି, ପେନସିଲରେ ମାର୍କ କରିଦେଇଥିଲି, ଯେମିତି ମୋତେ କଟ୍ କରିବାର ଅଛି। ଏଠି କଟ୍ କରିସାରିଲା ପରେ ଆପଣ ଜାଣିପାରିବେ କି ମୁଁ କେମିତି ମାର୍କ କରିଥିଲି ଆଉ କେମିତି କଟ୍ କରିଛି। ଯଦି ଆପଣଙ୍କ ପାଖରେ ପର୍ଟିକୁଲାର ଏମିତି ହିଁ କିଛି କାର୍ଡ଼ବୋର୍ଡ଼ ଅଛି, ତାହେଲେ ଆପଣ ତାକୁ ଏଇଭଳି ଭାବରେ ୟୁଜ୍ କରିପାରିବେ। କାର୍ଡ଼ବୋର୍ଡ଼ ବକ୍ସ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ତା ସହିତ ତା ଉପରେ କିଛି ଆମେ କଲର୍ ପେପର୍ ବା ଯାହା ଲଗେଇଦେବା, ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ତାର ସେପ୍ ଯଦି ଖରାପ ଥାଏ, ତାହେଲେ କିଛି ୟୁଜ୍ରେ ଆସେନି। ତ ଏଇ ଯେଉଁ କାର୍ଡ଼ବୋର୍ଡ଼ ବକ୍ସ ଆପଣ ଦେଖନ୍ତୁ, ଇଏ ଏତେ ଚଉଡ଼ା ନୁହେଁ, ଏତେ ବଡ଼ ନୁହେଁ କି ଆମେ ଆ ଭିତରେ କିଛି ଡ୍ରେସ୍କୁ ଅର୍ଗାନାଇଜ୍ କରିକି ରଖିପାରିବା। ସେଥିପାଇଁ ମୁଁ ତାକୁ ଏମିତି ସେପ୍ରେ ହିଁ କାଟିଛି। ତ ଆପଣ ଏଠି ଯଦି ଫାର୍ଷ୍ଟ ଟାଇମ୍ ଆପଣ କରୁଥିବେ ଏ DIY, ତାହେଲେ ଆପଣ ଏଠି ସ୍କ୍ରିନସଟ୍ ନେଇଯିବେ କି କେମିତି ସେପ୍ରେ ମୁଁ ତାକୁ କାଟିଛି। କାଟି ସାରିଲା ପରେ ତାର ଯେଉଁ ଏଜେସ୍ ଅଛି, ସେ ଏଜେସ୍କୁ ଟିକେ ସ୍ମୁଥ୍ କରିବା ପାଇଁ ଏଠି ମୁଁ ନେଇଛି ପେପର୍ ଟେପ୍। ଆପଣ ପେପର୍ ଟେପ୍ ୟୁଜ୍ କରି ଯଦି ନ ପାରୁଛନ୍ତି, ଆପଣଙ୍କ ପାଖରେ ନାହିଁ, ନ୍ୟୁଜ୍ ପେପର୍କୁ ଆପଣ ଖାଲି ଗ୍ଲୁ ଟିକେ, PVA glue ବା ଯେଉଁ ଫେଭିକଲ୍ ଥାଏ, ତାକୁ ଟିକେ ଲଗେଇକି ତା ଉପରେ ମଧ୍ୟ ଆପଣ ଲଗେଇ ଦେଇପାରିବେ, ଯେମିତିକି ଏଜେସ୍ ତା'ର ସ୍ମୁଥ୍ ହେଇଯିବ। କାର୍ଡ଼ବୋର୍ଡ଼ ବକ୍ସରେ ଆପଣ କୌଣସି ବି ଅର୍ଗାନାଇଜର୍ ତିଆରି କରୁଛନ୍ତି ବା କିଛି ବି ତିଆରି କରୁଛନ୍ତି, ସେସବୁ ବହୁତ ଷ୍ଟ୍ରଙ୍ଗ ହେଇଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ରୁହେ। ତେଣୁ ତିଆରି କରିବା ସମୟରେ ଟିକେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କର କାମଟି ବହୁତ ଭଲସେ, ମାନେ ଫିନିସିଂ ବହୁତ ଭଲ ଆସିବ, ସୁନ୍ଦର ହେଇଥିବ, ଷ୍ଟ୍ରଙ୍ଗ ହେଇଥିବ, ତାହେଲେ ଆପଣଙ୍କୁ ବି ଖୁସି ଲାଗିବ। ଯେଉଁ ପରିଶ୍ରମ କଲେ, ଯେତିକି ସମୟ ଆପଣ ଦେଲେ, ତାର ମୂଲ୍ୟ ଆପଣଙ୍କୁ ମିଳିବ। ଆପଣ ଦେଖନ୍ତୁ, କାର୍ଡ଼ବୋର୍ଡ଼ ବକ୍ସର ଉପରେ ଯେଉଁ କ୍ଲୋଜ୍ କରିବା ପାଇଁ ଯେଉଁ ପାର୍ଟ ଥିଲା, ସେ ଦୁଇଟି ଯାକ ସେପାରେଟ୍ ହେଇକି ଥିଲା। ତ ତାକୁ ସେଲୋ ଟେପ୍ ଲଗେଇକି ମୁଁ ଏମିତି ପୁରା ଇକ୍ୱାଲ୍ କରିଦେଇଛି। ତ ସେ ଯେଉଁ ପିସ୍ଟା ରେଡ଼ି ହେଲା, ସେ ପିସ୍କୁ ମୁଁ ଦେଇଦେଇଛି ବେସ୍ରେ, ଯେଉଁ ରହିଛି ଆମର କାର୍ଡ଼ବୋର୍ଡ଼ ବକ୍ସ, ତାର ବେସ୍ରେ ଦେଇଦେଇଛି। ଏମିତି ଦେବା ଦ୍ୱାରା ଆମର କାର୍ଡ଼ବୋର୍ଡ଼ ବକ୍ସ ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବ। କାର୍ଡ଼ବୋର୍ଡ଼ ବକ୍ସକୁ ଆପଣ ସେମିତି ହିଁ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି କଲରଫୁଲ୍ ପେପର୍ ଅଛି, ଯେମିତିକି ଏଠି ମୁଁ ନେଇଛି ୱାଲ୍ ପେପର୍, ତ ଏମିତି ୱାଲ୍ ପେପର୍ ନେଇପାରିବେ, ଗିଫ୍ଟ ରାପିଂ ପେପର୍ ନେଇପାରିବେ, କିଛି ବି ଆପଣ କିଛି ପୁରୁଣା ଡ୍ରେସ୍ର ଯେଉଁ କପଡ଼ା ଅଛି, ସୁନ୍ଦର ସୁନ୍ଦର ଫ୍ଲାୱାର ଡିଜାଇନ୍ ଅଛି, ସେ କପଡ଼ା ମଧ୍ୟ ନେଇପାରିବେ। ତ ସେ କପଡ଼ା ବା ପେପର୍ ନେଇକି ଆପଣଙ୍କୁ ଯେମିତି ଆପଣ କାର୍ଡ଼ବୋର୍ଡ଼ ବକ୍ସକୁ କାଟିଛନ୍ତି, ଯେଉଁ ସେପ୍ରେ କାଟିଛନ୍ତି, ସେଇ ସେପ୍ରେ ପ୍ରଥମେ ଆପଣ ପେନସିଲରେ ଡ୍ର କରିନେବେ। ତ ସେଇ ସେପ୍ରେ ଆପଣ କଟ୍ କରିଦେବେ। ଯଦି ସେଇ ସେପ୍ରେ କାଟିବେ, ତାହେଲେ ଆପଣଙ୍କର କପଡ଼ା ବା ପେପର୍ କିଛି ବି ୱେଷ୍ଟ ହେବନି।
କାଟିକି ତା ଉପରେ ଆପଣ ଯଦି ଲଗେଇଦେବେ, କାର୍ଡ଼ବୋର୍ଡ଼ ବକ୍ସ ବହୁତ ସୁନ୍ଦର ଦେଖାଯିବ ଆଉ ବହୁତ ଗୁଡ଼ିଏ ପର୍ପସ୍ରେ ଆପଣ ସେ ବକ୍ସକୁ ୟୁଜ୍ କରିପାରିବେ। ଯାହା ଆପଣଙ୍କ ଘରେ ଗୋଟେ ୟୁଜଲେସ୍ ଜିନିଷ ଭାବରେ ପଡ଼ିଥିଲା ବା ଆପଣ ତାକୁ ଡଷ୍ଟବିନ୍ରେ ଫିଙ୍ଗି ଦେଇଥାନ୍ତେ, ସେ ଜିନିଷକୁ ଆପଣ ଏଇ ଟିକେ ପରିଶ୍ରମ କଲେ ଗୋଟେ ୟୁଜଫୁଲ୍ ଜିନିଷରେ ଆପଣ ପରିଣତ କରିପାରିବେ ଆଉ ବହୁତ ଗୁଡ଼ିଏ କାମରେ ମଧ୍ୟ ଆପଣଙ୍କର ଆସିବ। ତା ସହିତ ବିଭିନ୍ନ ପ୍ରକାର ଅର୍ଗାନାଇଜର୍ କିଣିବାରେ ଆପଣଙ୍କର ଯେଉଁ ପଇସା ୱେଷ୍ଟ ହୁଏ, ସେ ପଇସା ଆପଣଙ୍କର ସେଭ୍ ହେଇଯିବ। ଭଲ ଫିନିସିଂ ଆସିବା ପାଇଁ ଆପଣଙ୍କୁ ପେନସିଲ୍ ଆଉ ସ୍କେଲ୍ର ୟୁଜ୍ କରିବାକୁ ପଡ଼ିବ। ଅଳ୍ପ ଟିକେ ପେସେନ୍ସ ସହିତ ଯଦି ଆପଣ ମାର୍କ କରିକି ଆପଣ ପିସ୍କୁ କାଟିବେ, ତାହେଲେ ବହୁତ ଭଲ ଫିନିସିଂ ଆପଣଙ୍କର ଆସିବ, ଜିନିଷଟି ବହୁତ ଭଲ ତିଆରି ହେଇଯିବ। ଏବେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଠି ତଳ ମୁଁ କଭର୍ କରିନି, ତ ଆପଣ ଯଦି ଦରକାର ହେଉଛି ଆପଣଙ୍କୁ, ତାହେଲେ ତଳ ବି କଭର୍ କରିପାରିବେ। ଖାଲି ସେଲୋ ଟେପ୍ ତଳେ ମୁଁ ଲଗାଇ ଦେଇଛି। ଆକୁ ଆପଣ ଓଦା କପଡ଼ାରେ ବି ପୋଛି ପାରିବେ, ୱାଲପେପର୍ କିଛି ବି ଖରାପ ହୁଏ ନାହିଁ। ସେଲୋ ଟେପ୍ ଯଦି ଆପଣ ଖାଲି ୟୁଜ୍ କରୁଥିବେ ସେଲୋ ଟେପ୍, ତାହେଲେ ସେଥିରେ ମଧ୍ୟ ପାଣି ଲାଗେ ନାହିଁ। ଏଥିରେ ଆପଣ ବୁକ୍ସ, ଡାଏରୀ କିଛି ବି ଅର୍ଗାନାଇଜ୍ କରିକି ରଖିପାରିବେ। ଆହୁରି ବହୁତ ଗୁଡ଼ିଏ ଶୁଖିଲା ଜିନିଷ ଆପଣ ଏଥିରେ ରଖିପାରିବେ। ଠାକୁର ଘରେ ରଖିପାରିବେ, ଆପଣଙ୍କ କିଚେନରେ ରଖିପାରିବେ, ପିଲାମାନଙ୍କ ଷ୍ଟଡି ଟେବୁଲ୍ ଉପରେ ରଖିପାରିବେ, ଆପଣଙ୍କର ଅଫିସ୍ ଟେବୁଲ୍ ଉପରେ ରଖିପାରିବେ। ପ୍ରାୟ ଜାଗାରେ ଆପଣ ତାକୁ ୟୁଜ୍ କରିପାରିବେ। ଏବେ ଆପଣ ଏ କାର୍ଡ଼ବୋର୍ଡ଼ ବକ୍ସକୁ ଦେଖନ୍ତୁ, ଇଏ କେତେ ସରୁ, କେତେ ପତଳା। ତା ସହିତ ଇଏ ତାର ଯେଉଁ ଡିଜାଇନ୍ ଅଛି, ସେ ଡିଜାଇନରେ ଯେମିତିକି ଫ୍ଲାଟ୍ ଅଛି, ତ ତା ଭିତରେ ଆମେ କ'ଣ ରଖିପାରିବା? ତ ତାକୁ ଦେଖିବା ପରେ ମୋ ମାଇଣ୍ଡକୁ ଏଇ ଆଇଡ଼ିଆ ଆସିଲା କି ନାଇଁ, ମୁଁ ଏମିତି ହିଁ ଅର୍ଗାନାଇଜର୍ ଏଥିରେ ବି ତିଆରି କରିବି, ଯାହାଦ୍ୱାରା କିଛି ସରୁ ସରୁ ଜିନିଷ, କିଛି ଯେମିତିକି ଆପଣଙ୍କ ରିମୋଟ୍ ହେଲା, ଏଇଭଳି ଜିନିଷ, ତାକୁ ଆମେ ଅର୍ଗାନାଇଜ୍ କରିକି ରଖିପାରିବା। ଛୋଟ ଛୋଟ ଯେମିତିକି ଆପଣଙ୍କ ହ୍ୟାଣ୍ଡ ଅମ୍ବ୍ରେଲା, ଛୋଟ ଛତା ଯେଉଁ ରହିଥାଏ, ତ ସେଗୁଡ଼ାକ ବି ରହିପାରିବ। ଏଇ ଟାଇପ୍ର କିଛି ସରୁ ଜିନିଷ, ତ ତାକୁ ଅର୍ଗାନାଇଜ୍ କରିବା ପାଇଁ ୟାକୁ ମୁଁ ୟୁଜ୍ କରିପାରିବି। ଏଇ କଥା ଚିନ୍ତା କରିକି ତାକୁ ବି ଠିକ୍ ସେଇ ସେମ୍ ପ୍ୟାଟର୍ନରେ ମୁଁ କାଟିଲି ଆଉ ମୋତେ ଲାଗିଲା କି ହଁ, ବର୍ତ୍ତମାନ ଇଏ ୟୁଜଫୁଲ୍ ହେଇଗଲା। କାହିଁକିନା ପୁରା ଯେତେବେଳେ କଭର୍ ଥିଲା, ତା ଭିତରେ କିଛି ବି ରଖିଲେ ଆମକୁ ଭିଜିବୁଲ୍ ହେଉନଥିଲା, କ'ଣ ଦେଖାଯାଉନଥିଲା ତା ଭିତରେ କ'ଣ ଅଛି କ'ଣ ନାହିଁ। ତ ସେଇ ମେଥଡ଼ରେ ୟାକୁ ବି ମୁଁ ଚେଞ୍ଜ କରିଦେଲି। ପ୍ରାୟ ଚାରିଟା ମୁଁ ତିଆରି କରିଲି, ଯାହାକି ଆନିଅନ୍ସ ଫାଷ୍ଟ ତାଙ୍କର ଦୁଇଟା ନେଇଗଲେ, ବାକି ତା ବାବାଙ୍କ ପାଇଁ ଦୁଇଟା ରଖିଦେଲେ। କହିଲେ କି ମାମାଙ୍କର ଗୋଟେ, ବାବାଙ୍କର ଗୋଟେ। ତ ପିଲାମାନେ ବହୁତ ଖୁସି। ଏବେ ଏଠି ମୁଁ ନେଇଛି, ଆପଣ ଦେଖିପାରୁଥିବେ, ଯେମିତିକି ଦୀପାବଳି ସମୟରେ ଏଥିରେ ଆସିଥିଲା କିଛି ଲାଇଟ୍, ଏଥିରେ ବି ଲାଇଟ୍ ଆସିଥିଲା। ପେଷ୍ଟର ଯେଉଁ ରହିଥାଏ, ମାନେ କାର୍ଡ଼ବୋର୍ଡ଼ ବକ୍ସ ରହିଥାଏ, ପେଷ୍ଟ ଆସିଥାଏ। ତା ସହିତ ଏଠି ଚା ପତିର ଜରି, ବିସ୍କିଟ୍ର ଜରି, ତ ଏଇସବୁ ଜରି ମୁଁ ନେଇଛି, ଯାହାର ଭିତର କିଛି ଦେଖାଯାଉଛି ସିଲଭର କଲର୍। ତ ଏମିତି କାର୍ଡ଼ବୋର୍ଡ଼ ବକ୍ସ ଆଉ ଏଇସବୁ ଜରି ତ ଆପଣଙ୍କ ଘରେ ବି ଥିବ। ସେଲୋ ଟେପ୍ ତ ସମସ୍ତଙ୍କ ଘରେ ଅଛି। ଯାହା ସବୁ ଆପଣଙ୍କ ଘରେ ଅଛି, ସେଇ ସବୁ ଜିନିଷ ମୁଁ ଏଠି ୟୁଜ୍ କରିଛି। କୌଣସି ଏମିତି ଜିନିଷ ନୁହେଁ କି ଯାହାକୁ ଆପଣଙ୍କୁ କିଣିବାକୁ ପଡ଼ିବ। DIY ଯେତେବେଳେ ମୁଁ କରେ, ସବୁବେଳେ ଚେଷ୍ଟା କରେ କି କମ୍ ପଇସାରେ ଏବଂ ଯାହା ନଷ୍ଟ ହେଇଯାଉଥିବା ଜିନିଷ ତାକୁ ୟୁଜ୍ କରିକି କେମିତି କିଛି କରିହେବ। ତାର ଅର୍ଥ ନୁହେଁ ଯେ ମୁଁ ବହୁତ ଗୁଡ଼ିଏ ଜିନିଷ ଜାଣିଛି, କିଛି ବି ଜାଣିନି। କିନ୍ତୁ ମୁଁ ଚେଷ୍ଟା କରେ କି ଅଳିଆ ଯେମିତି ବାହାରେ ଆମେ କମ୍ ଫିଙ୍ଗିବା ଏବଂ କିଛି ଅଳିଆ ଜିନିଷ, ଯାହା ନଷ୍ଟ ହେଇଯାଉଥିବା ଜିନିଷ, ସେଥିରୁ କିଛି ୟୁଜଫୁଲ୍ ଜିନିଷ ତିଆରି କରିପାରିବା ବା ସେତିକି ଥାଏ ମୋର ଇଚ୍ଛା। ଏଠି କାର୍ଡ଼ବୋର୍ଡ଼ ବକ୍ସକୁ ମୁଁ ପୁରା ମଝିରୁ, ସେଣ୍ଟରରୁ ଦୁଇ ପାର୍ଟରେ ତାକୁ କାଟି ଦେଇଛି। କାଟିଦେଲା ପରେ ସେ ଦୁଇଟା ବକ୍ସରେ ପରିଣତ ହେଇଯାଇଛି। ତ ସେଇ କାର୍ଡ଼ବୋର୍ଡ଼ ବକ୍ସକୁ ଏଠି ମୁଁ କଭର୍ କରିଛି ବିସ୍କିଟ୍ର ଯେଉଁ ଜରି ଥିଲା, ଯାହାକୁ ଆମେ ଫିଙ୍ଗି ଦେଇଥାଏ ପ୍ରାୟ ବିସ୍କିଟ୍ ବାହାର କରିସାରିଲା ପରେ, ତ ତାକୁ କଭର୍ କରିକି ସେଥିରେ ସେଲୋ ଟେପ୍ ୟୁଜ୍ କରିଛି, ବିଶେଷ କିଛି ଜିନିଷ ନାହିଁ। ତ କଭର୍ କରିକି ଛୋଟ ଛୋଟ ଅର୍ଗାନାଇଜର୍ ତିଆରି କରିଛି। ଆପଣ କିଚେନରେ ଯେମିତିକି କିଛି ରବର ବ୍ୟାଣ୍ଡ ରଖୁଛନ୍ତି, ଗୋଟେ ମ୍ୟାଚିସ୍ ରଖୁଛନ୍ତି, କିମ୍ବା କିଛି ବି ଆପଣଙ୍କର ପିଲାମାନଙ୍କର ଷ୍ଟଡି ଟେବୁଲ୍ ଉପରେ ଆପଣ ରଖିପାରିବେ। ତା ଭିତରେ ଆପଣଙ୍କର ପିଲାମାନଙ୍କର କିଛି ବି ଇରେଜର୍ ହେଲା, କଟର ହେଲା, ତ ସେସବୁ ଜିନିଷକୁ ଅର୍ଗାନାଇଜ୍ କରି ରଖିପାରିବେ। ଅଳ୍ପ କିଛି ମେଡ଼ିସିନ ରଖିପାରିବେ, ଏଇଭଳି ଜିନିଷ। କିମ୍ବା ଏମିତି ଗୋଟେ ତିଆରି କରିକି ଛୋଟ କାର୍ଡ଼ବୋର୍ଡ଼ ବକ୍ସ, ତାକୁ ରଖିଲେ ତା ଭିତରେ ଆପଣ ଅଏଲ୍ କଣ୍ଟେନର୍ ରଖିପାରିବେ। ଅଏଲ୍ ଯାହା ଲିକେଜ୍ ହେବ, ତା ଭିତରେ ରହିଯିବ। ଏଠି ମୁଁ ଆପଣଙ୍କୁ ପ୍ରୋସେସ୍ ବି ଦେଖାଇ ଦେଇଛି, କେଉଁ ପ୍ରୋସେସ୍ରେ ମୁଁ ତାକୁ କ୍ଲୋଜ୍ କରିଛି। ବିଭିନ୍ନ ପ୍ରକାରରେ ଆପଣ କ୍ଲୋଜ୍ କରିପାରିବେ। ଏଠି ଡାଇନିଂ ଟେବୁଲ୍ର ଯେଉଁ ସାଇଡ଼୍ କର୍ଣ୍ଣର୍ ଅଛି, ସେଇ କର୍ଣ୍ଣରରେ ସେଲୋ ଟେପ୍କୁ ଛୋଟ ଛୋଟ ପିସ୍ କରିକି କାଟିକି ମୁଁ ଲଗାଇ ଦେଇଥାଏ। ତ କିଛି DIY କରିବା ସମୟରେ ତ ଯେତେବେଳେ ମୋତେ ସେଲୋ ଟେପ୍ ଦରକାର ହୁଏ, ମୁଁ ସେଇଠୁ ନେଇ ଆସେ। ତ ବାରମ୍ବାର ତ ଆମେ ସେଲୋ ଟେପ୍ ଗୋଟେ ଗୋଟେ କରି କାଟିବାନି। ତ ଏମିତି ହିଁ ମୁଁ ଫାଷ୍ଟ ଜାଣିନଥିଲି କେମିତି କ'ଣ କରିବା। ତ ଧୀରେ ଧୀରେ ଯେତେବେଳେ ମୁଁ କିଛି DIY start କଲି, ମୋର ଭୁଲ ଭଟକା ହୁଏ, ଏତେ ଭଲ ଫିନିସିଂ ବି ଆସେନି, ଅଳିଆ ହୁଏ, ଅସନା ହୁଏ, କିନ୍ତୁ ତାପରେ ବି ମୁଁ କରିଚାଲେ। ତ ଧୀରେ ଧୀରେ କ'ଣ ହେଲା ନା ଶିଖିଗଲି। ତ ସେମିତି ଆପଣ ଯଦି କୌଣସି କାମ ଷ୍ଟାର୍ଟ କରୁଛନ୍ତି, ଫାଷ୍ଟ ଫାଷ୍ଟ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ପରେ ଆପଣ ଜାଣିଯିବେ। ଏଠି ଗୋଟେ କାର୍ଡ଼ବୋର୍ଡ଼ ବକ୍ସ ମୁଁ ନେଇଛି, ମାନେ ଯେଉଁଟାକି ଅଳିଆ ଥିଲା, ତ ତାକୁ ଗୋଟେ ସ୍କୋୟାର ପିସ୍ରେ କଟ୍ କରିଦେଇଛି ସେଇ ଛୋଟ କଣ୍ଟେନର୍ ଭିତରେ ଦେବା ପାଇଁ। ତ ଏମିତି ଦେଇଦେଲେ କ'ଣ ହେବ ନା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ସେଇଥିପାଇଁ ତ ତା ଭିତରେ ମୁଁ ଆଉ ଜରି ଲଗେଇନି।
ଖାଲି ପ୍ଲେନ୍ ସେମିତି ଦେଇଦେଇଛି। ତ ଏମିତି ଗୋଟେ ଛୋଟ କୁନି କଣ୍ଟେନର୍ ଆପଣଙ୍କର ରେଡ଼ି ହେଇଗଲା। ତ ତା ଭିତରେ ଆପଣ କିଛି ବି ଶୁଖିଲା ଜିନିଷ ରଖିପାରିବେ କିମ୍ବା କୌଣସି ଡ୍ରରକୁ ଆପଣ ଅର୍ଗାନାଇଜ୍ କରିବା ପାଇଁ ସେଠି ମଧ୍ୟ ଆକୁ ଆପଣ ୟୁଜ୍ କରିପାରିବେ। ମସ୍କିଟୋ ରିପେଲେଣ୍ଟ ତ ପ୍ରାୟ ସମସ୍ତଙ୍କ ଘରେ ୟୁଜ୍ କରାଯାଉଛି। ତ ତାର ଯେଉଁ ବକ୍ସ ରହିଥାଏ, ସେ ବକ୍ସକୁ ଆମେ କେମିତି ରିୟୁଜ୍ କରିପାରିବା, ଏଠି ମୁଁ ଆପଣଙ୍କୁ ଦେଖେଇଛି। ଏଠି ତାର ଯେଉଁ କର୍ଣ୍ଣର ସବୁ ଅଛି, ସବୁ କର୍ଣ୍ଣରକୁ ମୁଁ 50% କାଟି ଦେଇଛି, ହାଫ୍ କାଟି ଦେଇଛି। ଏ ବକ୍ସ ଏତେ ଷ୍ଟ୍ରଙ୍ଗ ନଥାଏ, ତେଣୁ ଏ ବକ୍ସକୁ ଫାଷ୍ଟ ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆଉ ସେଥିପାଇଁ ତାକୁ ମାନେ 50%, ମାନେ ତାର ଅଧା ପର୍ଯ୍ୟନ୍ତ କାଟିକି ତ ତାକୁ ହିଁ ମୁଁ ଓଲଟେଇକି ମୋଡ଼ି ଦେଇଛି। ଆପଣ ଦେଖିପାରୁଥିବେ, ବହୁତ ଇଜି। ତ ଏମିତି ମୋଡ଼ି ଦେବା ଦ୍ୱାରା ସେ ଷ୍ଟ୍ରଙ୍ଗ ହେଇଗଲା। ତାର ଯେଉଁ ଉପରେ ଥିଲା, ମାନେ କ୍ଲୋଜ୍ କରିବା ପାଇଁ ଯେଉଁ ଜାଗାଟା ଥିଲା, ତ ତାକୁ ହିଁ ତା ଭିତରେ ମୁଁ ରଖିଦେଇଛି, ଯେମିତିକି ତା ଭିତରଟା ବି ଆହୁରି ଷ୍ଟ୍ରଙ୍ଗ ହେଇଯିବ, ବେଶ ଷ୍ଟ୍ରଙ୍ଗ ହେଇଯିବ। ତାକୁ ଯେଉଁ ବିସ୍କିଟ୍ର ଜରି ଅଛି, ତା ଭିତରେ କଭର୍ କରିଦେଇଛି। ତ ସିଏ ଗୋଟେ ଅର୍ଗାନାଇଜର୍ ରେଡ଼ି ହେଇଗଲା। ଆଉ ସେମିତି ଏଥିରେ ଲିଚୁ ଲାଇଟ୍ ଆସିଥିଲା ଦୀପାବଳିରେ। ତ ଆହୁରି ବହୁତ ଗୁଡ଼ିଏ ବକ୍ସ ଥିବ, ଆର କେଉଁଠି ରହିଛି ମୁଁ ପାଇଲିନି, ଖାଲି ଏ ଗୋଟେ ମୋତେ ମିଳିଗଲା। ତ ଆକୁ ଦେଖନ୍ତୁ, ଗୋଟେ ନୂଆ ୱେରେ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଆପଣଙ୍କ ପାଖରେ ସପୋଜ୍ କିଛି କଭର୍ କରିବାକୁ ନାହିଁ, ସମୟ ନାହିଁ କଭର୍ କରିବା ପାଇଁ କିମ୍ବା କଭର୍ କରିବାକୁ ଚାହୁଁନାହାନ୍ତି, ତ ଆପଣ କ'ଣ କରିବେ? ଯେଉଁଠି ଅଠା ଲଗା ହେଇଥାଏ, ଆପଣଙ୍କର କାର୍ଡ଼ବୋର୍ଡ଼ ବକ୍ସ କ୍ଲୋଜ୍ ହେଇଥାଏ, ସେଠି କ୍ଲୋଜ୍କୁ ମୁଁ ଖୋଲି ଦେଇଛି। ଖୋଲିକି କାର୍ଡ଼ବୋର୍ଡ଼ ବକ୍ସକୁ ପୁରା ଓଲଟେଇ ଦେଇଛି। ଓଲଟେଇ ଦେବା ପରେ ଆପଣଙ୍କ ଯାହା ପ୍ରିଣ୍ଟ ସାଇଡ଼୍ ଥିଲା, ତାହା ରହିଯାଇଛି ଭିତରକୁ। ଏବେ କାର୍ଡ଼ବୋର୍ଡ଼ର ଯେଉଁ ପ୍ଲେନ୍ ସାଇଡ଼୍ ଅଛି, ସେ ଉପରକୁ ରହିଯାଇଛି। ତ ଇଏ ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି, ସାଇଜ୍ ଦେଖାଯାଉଛି। ଆଉ ଆପଣଙ୍କୁ କିଛି କଭର୍ ବି କରିବାକୁ ପଡ଼ିବ ନାହିଁ। କେବଳ ଯେଉଁ ଜାଗାରେ ଆପଣଙ୍କର କ୍ଲୋଜ୍ କରିବାର ଅଛି, ସେଠି ଆପଣ ସେଲୋ ଟେପ୍ ୟୁଜ୍ କରିବେ। ତ ଏଠି ଆପଣଙ୍କର ଛୋଟ କାର୍ଡ଼ବୋର୍ଡ଼ ବକ୍ସ ରେଡ଼ି ହେଇଗଲା। ତ ଆପଣ ବଡ଼ କାର୍ଡ଼ବୋର୍ଡ଼ ବକ୍ସ ସହିତ ମଧ୍ୟ ଏମିତି କରିପାରିବେ। ଏ ଛୋଟ ବକ୍ସ ମୁଁ ଆପଣଙ୍କୁ ଏଇଥିପାଇଁ ଦେଖେଇଲି, ଆପଣଙ୍କୁ ଆଇଡ଼ିଆ ହେଇଯିବ। ବଡ଼ ହେଲେ ଏତେ ବୁଝିପାରିବେ କି ନାହିଁ, କାହିଁକିନା ଏ ବକ୍ସଟି ହାତରେ ଥିଲା, ତ ଆପଣ ଜାଣିପାରିଥିବେ। ଏଥିରେ ଆଉ ଆପଣଙ୍କୁ ଏକ୍ସଟ୍ରା କିଛି ଦରକାର ନାହିଁ। ଏକ୍ସଟ୍ରା କିଛି ଯେମିତି ୱାଲପେପର୍ ହେଲା କିମ୍ବା ବିସ୍କିଟ୍ ଜରି ହେଲା, ଏସବୁର କିଛି ଆବଶ୍ୟକତା ନାହିଁ। ବାସ୍, ଆପଣଙ୍କର ଅର୍ଗାନାଇଜର୍ ରେଡ଼ି ହେଇଗଲା। ପେଷ୍ଟ ଆମ ସମସ୍ତଙ୍କ ଘରକୁ ଆସୁଛି। ତ ପେଷ୍ଟରେ ଆମର ଘରେ ଗ୍ଲିଷ୍ଟର ୟୁଜ୍ କରୁ। ତ ସେଇ ପେଷ୍ଟର ଯେଉଁ କଭର୍ ଥିଲା, ତ ତାକୁ ଏଠି ମୁଁ କ୍ଲୋଜ୍ କରିଦେଇଛି। ତା'ର ଦୁଇଟି ସାଇଡ଼୍ ଅଛି, ଗୋଟେ ସାଇଡ଼୍ ତ କ୍ଲୋଜ୍ ଥିଲା, ଆନଦର ସାଇଡ଼୍ ଯେଉଁ ଥିଲା ତାକୁ ମୁଁ କ୍ଲୋଜ୍ କରିଦେଇଛି। କ୍ଲୋଜ୍ କରିସାରିଲା ପରେ ତା'ର ସେଣ୍ଟରରୁ କଟ୍ କରିଛି। କଟ୍ କରିକି ଗୋଟେ ସାଇଡ଼୍ ମୁଁ କଟ୍ କରିନି, ଛାଡ଼ି ଦେଇଛି। ଏଠି ତାକୁ ଦୁଇଟା ଅର୍ଗାନାଇଜରରେ ମୁଁ ଡିଭାଇଡ଼ କରିଦେଇଛି, ମଝିରୁ ଭାଙ୍ଗି ଦେଇଛି। ତାର ସାଇଡ଼୍ରେ ସେଲୋ ଟେପ୍ ଲଗେଇ ଦେଇଛି। ଆଉ ତାର ଯେଉଁ ଏଜେସ୍ ଅଛି, ଏଜେସ୍କୁ ଆମେ ଟିକେ ସ୍ମୁଥ୍ କରିବା ପାଇଁ ଏଠି ନେଇଛି ମୁଁ ପେପର୍ ଟେପ୍। ପେପର୍ ଟେପ୍ ବଦଳରେ ଆପଣ ନ୍ୟୁଜ୍ ପେପର୍ ୟୁଜ୍ କରିପାରିବେ, ଆପଣ ଫେଭିକଲ୍ ୟୁଜ୍ କରିପାରିବେ ସେ ଜାଗାରେ। ତ ବାସ୍, ଇଏ ବହୁତ ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ କରିକି ଦେଖେଇଛି, ଯାହା ଆମ ପାଖରେ ଆଭେଲେବୁଲ୍ ଜିନିଷ, ସେଇ ସବୁ ଜିନିଷରେ। ତ ଆପଣ ଚାହିଁଲେ କିଛି ଗିଫ୍ଟ ରାପିଂ ପେପର୍ ବି ଲଗେଇ ପାରିବେ, ଯାହାକି ସୁନ୍ଦର ଦେଖାଯିବ। ଏଠି ମୁଁ ସେଇ ସେମ୍ ବିସ୍କିଟ୍ର ଯେଉଁ ଜରି ଅଛି, ତାକୁ ହିଁ ମୁଁ ଲଗେଇଛି। ମୁଁ ବିସ୍କିଟ୍ ଜରି ଲଗେଇବାକୁ ଏଇଥିପାଇଁ ପସନ୍ଦ କରେ କି ସିଏ ବହୁତ ମାନେ ୱେଷ୍ଟ ହୁଏ, ତାକୁ ଫିଙ୍ଗା ଯାଏ, ତ ଆଉ କ'ଣ କରାଯିବ, ଫିଙ୍ଗି ଦିଅନ୍ତି ସମସ୍ତେ। ତ ସେଥିପାଇଁ ମୁଁ ତାକୁ ଏଠି ୟୁଜ୍ କରିଛି। ତ ଇଏ କାଫି ଗୁଡ଼ିଏ ଜିନିଷ ମୋର ହେଇଯାଇଛି ରେଡ଼ି। ଆଉ ଅଂଶ ଏଠି ଦୁଷ୍ଟାମି କରୁଛି। ପଲ୍ୟୁସନ୍ କମ୍ କରିବା ଏବଂ ନିଜକୁ ବ୍ୟସ୍ତ ରଖିବାରେ ଏସବୁ ଆମକୁ ହେଲ୍ପ କରେ। ଆଶା କରୁଛି ଏସବୁ ଆଇଡ଼ିଆ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ମାର୍ଗଶିର ପୂର୍ଣ୍ଣିମା ବା ପଣ୍ଡୁ ପୂର୍ଣ୍ଣିମା ଦିନ ଆମର ଘରେ ଯେଉଁ ଛେନା ମୁଁ ତିଆରି କରିଥିଲି, ସେଇ ଛେନାରେ ଠାକୁରଙ୍କୁ ପଣା ଭୋଗ ଲାଗିଥିଲା। ଆଉ ସେଇ ପଣା ସକାଳେ ମୁଁ ଖାଇଥିଲି। ଖାଲି ପଣା ନୁହେଁ, ବେଳେବେଳେ ପରଟା ତିଆରି କରିକି ପଣା ସାଙ୍ଗରେ ବା ଚକୁଳି ପିଠା ପଣା ସାଙ୍ଗେ ଲଗେଇକି ଖାଇଦିଏ। ଆଉ ଇଏ ହେଉଛି ଖରାବେଳର ପ୍ରସାଦ। ମନ୍ଦିରରୁ ଆମର ପୂର୍ଣ୍ଣିମାରେ ପ୍ରସାଦ ଆସେ। ମନ୍ଦିର ଆମ ଘର ପାଖରେ ଯେଉଁ ଠାକୁରଙ୍କର ମନ୍ଦିର ଅଛି, ସେଠି ଠାକୁରଙ୍କୁ ଭୋଗ ଲାଗେ ଆଉ ସେଇ ପ୍ରସାଦ ଆମ ଘରକୁ ବି ଆସେ। ଆପଣ ଦୁନିଆରେ ବହୁତ ଲୋକଙ୍କୁ ଦେଖିଥିବେ, ଆପଣ ତାଙ୍କୁ ପଚାରିବେ, ସେ ତାଙ୍କର କିଛି ପ୍ରିୟ ଖାଦ୍ୟ କହିବେ, କିଛି ଅପ୍ରିୟ ଖାଦ୍ୟ ବି କହିବେ କି ଏଇ ଖାଦ୍ୟ ଆମକୁ ଭଲ ଲାଗେ ନାହିଁ, କିନ୍ତୁ ଏଇ ଖାଦ୍ୟ ଆମକୁ ଭଲ ଲାଗେ। ମୁଁ ଯଦି ଆପଣଙ୍କୁ କହିବି ସତ କଥା, ଆପଣ ବିଶ୍ୱାସ ବି କରିବେ ନାହିଁ। ମୁଁ ମାଆଙ୍କୁ କେବେ ଆପଣଙ୍କ ମାନେ ମାଆଙ୍କ କଥା କେବେ ଆପଣଙ୍କୁ ଶୁଣେଇଦେବି। ମୋତେ କିଛି ବି ଜିନିଷ ଖରାପ ଲାଗେ ନାହିଁ। ତ ମୋ ମାଆ ସବୁବେଳେ ସମସ୍ତଙ୍କୁ କୁହନ୍ତି କି ଏମିତି ପିଲାଟେ କେଉଁଠି ଦେଖିନି କି କେଉଁ ଜିନିଷ ତାକୁ ଖରାପ ଲାଗେନି। ଯେଉଁଦିନ ଯାହା ମିଳିଲା ଆଉ ଯେତିକି ମିଳିଲା, ଯଦି କେଉଁଦିନ ତରକାରୀ ବହୁତ ଅଛି ଖାଇବି, ଯଦି ବହୁତ କମ୍ ଅଛି ବି ତାକୁ ବି ଲଗେଇକି ଖାଇପାରେ। ତ ସେଥିପାଇଁ ମାଆ ବହୁତ ଖୁସି ହୁଅନ୍ତି। ଆଉ ମୋର ସବୁଠାରୁ ପ୍ରିୟ ପ୍ରସାଦ, ପ୍ରସାଦରେ ଅରୁଆ ଅନ୍ନ ଥିବ, ଅରୁଆ ଅନ୍ନ ସବୁଠାରୁ ପ୍ରିୟ ମୋର। ସେ ଘିଅ ଅନ୍ନ ହେଉ ବା ଖେଚୁଡ଼ି ହେଉ ବା ନର୍ମାଲ୍ ଭାତ ହେଉ। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ, ଏ କଥାଟି ଆମର ଅଛି, ଆପଣମାନେ ଶୁଣିଥିବେ। ଆର ଅର୍ଥ ହେଉଛି ଆଡ଼ଜଷ୍ଟମେଣ୍ଟ। ଆମେ କୌଣସି ବି ପରିସ୍ଥିତିରେ ଆମକୁ ଆଡ଼ଜଷ୍ଟ କରିବାକୁ ଶିଖିବାକୁ ପଡ଼ିବ। ଆଡ଼ଜଷ୍ଟମେଣ୍ଟ ଯେଉଁ ଲୋକ ଶିଖିନି, ସେ କେଉଁଠି ବି ରହିପାରିବ ନାହିଁ ଘର ଛାଡ଼ିକି, ଯେଉଁଟାକୁ କୁହନ୍ତୁ ହୋମ୍ ସିକନେସ୍। ଆମେ ଘରକୁ ଭୁଲି ପାରୁନୁ, ଆମ ଘର ଖାଇବା ମନେ ପଡ଼ୁଛି, ସମସ୍ତଙ୍କୁ କଷ୍ଟ ହୁଏ। ଘରୁ ବାହାରେ ମୁଁ ବି ରହିଛି। ମୋ ମାଆଙ୍କ ମଥାର ଟିକିଲି ନେଇକି କାନ୍ଥରେ ଲଗେଇକି ଦେଖୁଥିଲି, କାନ୍ଥକୁ ଚାହିଁକି କାନ୍ଦୁଥିଲି। ତ ସବୁ କଷ୍ଟ ଭୁଲି ହେଇଯିବ, କଷ୍ଟ ହେବ କିନ୍ତୁ ଭୁଲି ହେଇଯିବ। ଭଗବାନ ଆମକୁ ଏଇ ଶକ୍ତିଟା ଦେଇଛନ୍ତି, ଭୁଲିବା ଶକ୍ତି। ଆଉ ଯଦି ଭୁଲିବା ଶକ୍ତି ନଥାନ୍ତା, ତାହେଲେ ଆମେ ବଞ୍ଚିପାରନ୍ତେ ନାହିଁ। ଏଠି ବଡ଼ି ଆଉ ବାଦାମକୁ ଏକା ସାଙ୍ଗରେ ମୁଁ ଭାଜି ଦେଇଛି। ବଡ଼ି ସାଙ୍ଗରେ ବାଦାମ ଦୁଇଟା ପକାଇ ଭାଜିବେ। ତେଲୁଆ ଜିନିଷ, ଦେହକୁ ତେଲ ବି ମିଳିବ ଆମର ଶୀତ ଦିନେ, ଆଉ ବାସ୍ନା ବି ଭଲ ଆସିବ, ବାଦାମର ବାସ୍ନା ଆସିବ। ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ବାସ୍। ଏଥିରେ ପିଆଜ ରସୁଣ ପଡ଼ିନି, ଯେହେତୁ ମୁଁ ଖାଇବିନି। ତ ପିଆଜ ରସୁଣ ବି ପକାଇ ପାରିବେ, ସେପାରେଟ୍ କରିକି ରସୁଣ ଛେଚା ଦେବେ, ସୋରିଷ ତେଲ ଦେବେ, ତ ଇଏ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।